ସୋମେଶଙ୍କ ପାଇଁ ହ୍ୟୁମାନ ସାଗରଙ୍କ ଠାରୁ ଦୂରେଇଲେ ଅର୍ପିତା, ଆଉ ଏହି କାରଣରୁ ଡିପ୍ରେସନକୁ ଚାଲିଗଲେ ହ୍ୟୁମାନ ସାଗର। ମଦ୍ୟପାନ କରି ଶେଷରେ ମୃତ୍ୟୁବରଣ କଲେ ହ୍ୟୁମାନ। ଏଭଳି ଖବର ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଏହି ସୋମେଶ କିଏ ସେ ଆଉ ତାଙ୍କ ସହିତ ଅର୍ପିତାଙ୍କର କ'ଣ ରହିଛି ସମ୍ପର୍କ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗର ଗତ ଦିନମାନଙ୍କରେ ମୃତ୍ୟୁବରଣ କରିଛନ୍ତି। ହ୍ୟୁମାନ ସାଗର ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ଶ୍ରେୟା ଛାଡ଼ିକି ଯିବା ପରେ ସେ ଅର୍ପିତାଙ୍କ ସହିତ ପ୍ରେମ ସମ୍ପର୍କରେ ରହିଥିଲେ ଆଉ ପରବର୍ତ୍ତୀ ସମୟରେ ଅର୍ପିତା ତାଙ୍କର ଫାଇଦା ଉଠେଇଥିବା କଥା ଦେଖିବାକୁ ମିଳିଥିଲା। ତାହେଲେ ଅର୍ପିତା କାମ ପାଇଁ ହ୍ୟୁମାନ ସାଗରଙ୍କ ନିକଟତର ହୋଇଥିଲେ ଆଉ କାମ ପାଇବା ପରେ ସେ ନାଁ କରିବା ପରେ ଧୀରେ ଧୀରେ ହ୍ୟୁମାନ ସାଗରଙ୍କ ଠାରୁ ଦୂରେଇବାରେ ଲାଗିଥିଲେ ଆଉ ସୋମେଶଙ୍କ ନିକଟତର ହୋଇଥିଲେ ଅର୍ପିତା। ତାହେଲେ ସୋମେଶ ହେଉଛନ୍ତି ଜଣେ ମ୍ୟୁଜିକ୍ ଡାଇରେକ୍ଟର। ତାଙ୍କର ଗୋଟିଏ ମ୍ୟୁଜିକ୍ ଷ୍ଟୁଡିଓ ରହିଛି, ଯେଉଁଠି ଅଧିକାଂଶ ସମୟ ଅର୍ପିତା ଗୀତ ଗାଉଥିବାର ନଜର ଆସନ୍ତି। କିନ୍ତୁ ହ୍ୟୁମାନ ସାଗର ଅର୍ପିତାଙ୍କୁ ଏହି କାରଣରୁ ଚିଡ଼ିଥାନ୍ତି ଆଉ ସୋମେଶଙ୍କ ଷ୍ଟୁଡିଓକୁ ବି ମଧ୍ୟ ସେ ଯାଆନ୍ତି ନାହିଁ ଆଉ ସୋମେଶଙ୍କ ଉପରେ ବି ମଧ୍ୟ ସେ ଚିଡ଼ନ୍ତି। ତ ଅର୍ପିତା ଯେତେବେଳେ ହ୍ୟୁମାନ ସାଗରଙ୍କୁ ଧୋକା ଦେଇ ସୋମେଶଙ୍କ ସହିତ ମିଶିଥିଲେ, ପରବର୍ତ୍ତୀ ସମୟରେ ହ୍ୟୁମାନ ସାଗର ଏହି କାରଣରୁ ଅର୍ପିତାଙ୍କ ସହିତ କିଛି ଝଗଡ଼ା କରିଥିବା କଥା ବି ମଧ୍ୟ ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି। ଆଉ ପରବର୍ତ୍ତୀ ସମୟରେ ହ୍ୟୁମାନ ସାଗର ଏହି କାରଣରୁ ଡିପ୍ରେସନରେ ରହିଥିଲେ ଆଉ ମଦ୍ୟପାନ କରି ମୃତ୍ୟୁବରଣ କରିଥିଲେ ବୋଲି ଏବେ ଶୁଣିବାକୁ ମିଳୁଛି। ତ ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗର ଓଲିଉଡ ଇଣ୍ଡଷ୍ଟ୍ରିର ଜବରଦସ୍ତ ଗାୟକ, ସୁନ୍ଦର ଗୀତ ଗାଇ ବେଶ ଲୋକପ୍ରିୟତା ହାସଲ କରିଛନ୍ତି ହ୍ୟୁମାନ ସାଗର। ତ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଏବେ ତାଙ୍କ ମା 9 ଜଣଙ୍କ ନାଁରେ ଏଫଆଇଆର ଦେଇଛନ୍ତି ଥାନାରେ। ଆଉ ପରବର୍ତ୍ତୀ ସମୟରେ ଏବେ ଅର୍ପିତା ବେଲ୍ ପାଇଁ ଆପ୍ଲାଏ କରିଛନ୍ତି କୋର୍ଟରେ।